ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ବଡ଼ଦିନ ଉପଲକ୍ଷେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ ଦେଉଛନ୍ତି? ସେହିଦିନ ପୂର୍ବ ଦେଶର ପଣ୍ଡିତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଦର୍ଶନୀ ଦେଲେ। ଆପଣ ଏହି ବଡ଼ଦିନ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ କ'ଣ ଦେବା ପାଇଁ ଆପଣ ମନୋନୀତ କରିଛନ୍ତି, ମନରେ ଭାବିଛନ୍ତି? ଆପଣ ଜାଣନ୍ତି କି ପ୍ରଭୁଙ୍କୁ କ'ଣ ଦରକାର, ପ୍ରଭୁ କ'ଣ ଚାହାନ୍ତି? ଆମେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଆମେ ମାଗିଥାଉ, ପ୍ରଭୁ ମୋତେ ଏଇଟା ଦରକାର, ପ୍ରଭୁ ମୋତେ ସେଇଟା ଦରକାର। ଆମେ କେବେ ଚିନ୍ତା କରିଛୁ ଯେ ପ୍ରଭୁ ତୁମେ ଆମଠାରୁ କ'ଣ ଚାହଁ, ପ୍ରଭୁ ତୁମେ ଆମଠାରୁ କ'ଣ ଚାହଁ, ଏହା କେବେ ଆମେ ଚିନ୍ତା କରିଛୁ? ଏହି ବଡ଼ଦିନ ଉପଲକ୍ଷେ ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା, ଆମେ ତାଙ୍କୁ କ'ଣ ଦେବା? ମୁଁ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପଣ୍ଡିତମାନେ ତ ସୁନା ଦେଲେ, କୁନ୍ଦୁରୁ ଦେଲେ, ଗନ୍ଧରସ ଦେଲେ, ଆମେ କ'ଣ ଦେବା? ଆସନ୍ତୁ ଆମେ ଦେଖିନେବା। ଆମେ ଲୂକଲିଖିତ ସୁସମାଚାର 10 ଅଧ୍ୟାୟ ଆମେମାନେ ପଢ଼ିବା ଆମେ 39 ପଦ। ଏ ପ୍ରକାର ଲେଖାଗଲା, ମରିୟମ ନାମ୍ନୀ ତାଙ୍କର ଜଣେ ଭଗିନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। ପ୍ରିୟମାନେ, ମରିୟମ ସେ ପ୍ରଭୁଙ୍କୁ କ'ଣ ଦଉଛନ୍ତି? ଧ୍ୟାନ, ଆଟେନସନ। ସେ ପ୍ରଭୁଙ୍କ ପାଦ ତଳେ ବସି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ତାଙ୍କୁ ଇଆଡ଼େ ସିଆଡ଼େ ଆଉ ତାଙ୍କର ମନ ନାହିଁ। ସେ ନିଜର ସମ୍ପୂର୍ଣ୍ଣ ଧ୍ୟାନ, ସମ୍ପୂର୍ଣ୍ଣ ମନ ସେ ପ୍ରଭୁଙ୍କର ବାକ୍ୟ ଶୁଣିବାରେ, ପ୍ରଭୁଙ୍କର ପାଦ ତଳେ ବସିବାରେ ସେ ବିତାଉଛନ୍ତି। ଆଟେନସନ। ଆପଣ ଜାଣନ୍ତି କି ପ୍ରଭୁଙ୍କୁ କ'ଣ ଦରକାର? ଆମର ଆଟେନସନ ଦରକାର, ଧ୍ୟାନ ଦରକାର। ଆମେ ଅନେକ ସମୟରେ ଆମେ ଚର୍ଚ୍ଚରେ ବସିଛୁ, ଆମେ ପ୍ରଭୁ ଯେଉଁ ସମୟରେ ପ୍ରଭୁଙ୍କ ଦାସଙ୍କ ମାଧ୍ୟମରେ କଥା କହିବା ସମୟରେ ଆମେ ମୋବାଇଲ ଦେଖିଛୁ, ଆମେ ଛୋଟ ଛୁଆ ସହିତ ଖେଳିଛୁ, ଘରର ବିଭିନ୍ନ ପ୍ରକାର ବିଷୟକୁ ନେଇ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ହେଇଛୁ, ଆମେ ପ୍ରଭୁଙ୍କୁ ଆମେ ଧ୍ୟାନ ଦେଇନାହୁଁ। ଆମେ ଏହି ବଡ଼ଦିନ ଉପଲକ୍ଷେ ପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କ ବାକ୍ୟ ପ୍ରତି ଆମର ସମ୍ପୂର୍ଣ୍ଣ ଆମେ ଧ୍ୟାନ ଦେବା। ଆମେ ଯେଉଁ ସମୟରେ ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଘରରେ ଆତିଥ୍ୟ କଲେ, ସେହି ସମୟରେ ସେ ବ୍ୟସ୍ତ ରହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ରୋଷେଇ କରିବା ନିମନ୍ତେ, ତାଙ୍କର ପରିଚର୍ଚ୍ଚା ନିମନ୍ତେ। ମାତ୍ର ମରିୟମ ସେ ପ୍ରଭୁଙ୍କର ପାଦ ତଳେ ବସି ପ୍ରଭୁଙ୍କର ବାକ୍ୟ ଶୁଣିଲେ। ସେ ଆପଣାର ସମ୍ପୂର୍ଣ୍ଣ ଧ୍ୟାନ ପ୍ରଭୁଙ୍କ ଉପରେ ଲଗେଇଲେ। ପ୍ରଭୁ ତୁମେ କ'ଣ କହିବା ପାଇଁ ଚାହୁଁଛ? ପ୍ରଭୁଙ୍କର ମୁଖ ଆଡ଼କୁ ସେ ଅନେଇଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ବଡ଼ଦିନ ସମୟରେ ପ୍ରଭୁଙ୍କୁ ଆମେ ନିଜର ଧ୍ୟାନ ଦେବା, କହିବା, ପ୍ରଭୁ ଗତ ବର୍ଷ ଆମମାନେ ଧ୍ୟାନ ଦେଇ ତୁମର କଥା ଆମେ ଶୁଣିନାହୁଁ। ଆମେ ଅନେକ ସମୟରେ ତୁମେ କଥା କହିବା ସମୟରେ ଆମେ ଅନ୍ୟ ମନସ୍କ ଆମେ ରହିଲୁ। ମାତ୍ର ଏହି ବର୍ଷ ଆମେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ତୁମର ବାକ୍ୟ ଶୁଣିବାରେ ଲଗେଇବୁ। ଆମେ ତୁମେ କହିବା ସମୟରେ ଆମମାନେ ମରିୟମ ସଦୃଶ୍ୟ ତୁମ ପାଦ ତଳେ ବସିପାରିବୁ। ପ୍ରିୟମାନେ, ଏହି ବଡ଼ଦିନ ଉପଲକ୍ଷେ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ପ୍ରଭୁ ଚାହାନ୍ତି ଆମେ ଯେ ପ୍ରକାର ସମ୍ପୂର୍ଣ୍ଣ ଧ୍ୟାନ ପ୍ରଭୁଙ୍କ ବାକ୍ୟରେ ଦେବା। ଦେବା କି ଆମେ? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍ଥାକୁ କହିଲେ, ଆମମାନେ ପଢ଼ି ନେବା ଆମେ 42 ପଦ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହାଠାରୁ ତାହା ହରଣ କରାଯିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମରିୟମର ପ୍ରଶଂସା କରୁଛନ୍ତି, କହୁଛନ୍ତି ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛନ୍ତି। କ'ଣ ଆଜି ଆପଣ ଉତ୍ତମ ଭାଗ ମନୋନୀତ କରିଛନ୍ତି କି? ପ୍ରିୟମାନେ, ଆମମାନେ ଉତ୍ତମ ଭାଗ ମନୋନୀତ କରୁ, ଏହା ପ୍ରଭୁ ଚାହାନ୍ତି। ଏହା ହେଉଛି ବଡ଼ଦିନର ଉପହାର ପ୍ରଭୁଙ୍କ ନିମନ୍ତେ ଯେ ପ୍ରଭୁ ମୁଁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ତୁମର ବାକ୍ୟ ଶୁଣିବି, ସମ୍ପୂର୍ଣ୍ଣ ଧ୍ୟାନ ଦେଇ ତୁମ କଥାକୁ ଶୁଣିବି, ସମ୍ପୂର୍ଣ୍ଣ ଧ୍ୟାନ ଦେଇ ମୁଁ ବାଇବଲ ପଢ଼ିବି, ସମ୍ପୂର୍ଣ୍ଣ ଧ୍ୟାନ ଦେଇ ତୁମ ପାଦ ତଳେ ବସିବି। ପ୍ରଭୁ ଆମଠାରୁ କ'ଣ ଚାହାନ୍ତି ମୋର ପ୍ରିୟମାନେ?
ପ୍ରଭୁ ଆମକୁ ସବୁ କିଛି ଦେଇଛନ୍ତି। ଆମେ ଏହି ବଡ଼ଦିନ ଉପଲକ୍ଷେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ଆମେ ଆପଣାର ସମସ୍ତ ଧ୍ୟାନକୁ ତୁମର ପାଦ ତଳେ ରଖୁଛୁ, ଆମେ ତୋ ବାକ୍ୟ ଶୁଣିବାରେ ରଖୁଛୁ। ଆଉ ଦ୍ୱିତୀୟ ବିଷୟ, ଆମେ ପ୍ରଭୁଙ୍କୁ ଆମେ କ'ଣ ଦେବା? ଆମମାନେ ପଢ଼ିବା ଆମେ ଗୀତ ସଂହିତା ପୁସ୍ତକ 51 ଗୀତ ଆମେ ପଢ଼ିବା ଆମେ 17 ପଦ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହାନ୍ତି ଯେ ଆମର ଆତ୍ମାକୁ, ଆମର ହୃଦୟକୁ ଆମେ ତାଙ୍କୁ ଦେବା। ଆମେ ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଦାଉଦ କହନ୍ତି ଏହି ପ୍ରକାର ଭାବରେ 16 ପଦ, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି, ହୋମ ବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଏହା ଭକ୍ତ ସେ ଜାଣନ୍ତି। ସେ ଇସ୍ରାଏଲର ମହାରାଜା ଥିଲେ। ତାଙ୍କ ପାଖରେ ଏତେ ଟଙ୍କା, ଏତେ ଧନ, ଏତେ ସମ୍ପତ୍ତି ତାଙ୍କ ପାଖରେ ଥିଲା। ସେ ରାଜା ଭାବରେ ଅନେକ ଅନେକ ସେ ବଳିଦାନ କରିପାରିଥାନ୍ତେ। ମାତ୍ର ଭକ୍ତ ଦାସ ଦାଉଦ, କାରଣ ସେ ପରମେଶ୍ୱରଙ୍କ ମନର ମତ ଥିଲେ, ସେଥିପାଇଁ ସେ କହନ୍ତି ଯେ ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଆଜି ଏଇ ବଡ଼ଦିନ ଉପଲକ୍ଷେ ପରମେଶ୍ୱର କ'ଣ ଚାହାନ୍ତି ଆମଠାରୁ? ଆମେ ତାଙ୍କୁ କ'ଣ ଉପହାର ଦେବା? ଆମେ କେଉଁ ଉପହାର ଦେବା? ଆମମାନଙ୍କ ପରମେଶ୍ୱର ଆମଠାରୁ ଆମମାନଙ୍କ ହୃଦୟ ଚାହାନ୍ତି, ଆମ ହୃଦୟ ଚାହାନ୍ତି। ଆଉ ଆମ ହୃଦୟ ପରମେଶ୍ୱରଙ୍କୁ ଦେଲେ ହିଁ ଆମ ହୃଦୟ ସୁରକ୍ଷିତ ରହିବ, ଆମ ହୃଦୟ ସମ୍ପୂର୍ଣ୍ଣ ଭାବରେ ପବିତ୍ର ରହିବ। ସେଥିପାଇଁ ଏଇ ବଡ଼ଦିନ ଉପଲକ୍ଷେ ଆମେ ପରମେଶ୍ୱରକୁ ନିଜ ନିଜର ହୃଦୟ ଦେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜିଠାରୁ ଏଇ ହୃଦୟ ମୁଁ ତୁମକୁ ଦେଉଛି। ଏଇ ହୃଦୟରେ ତୁମେ ଆସ, ଏଇ ହୃଦୟରେ ତୁମେ ବାସ କର, ଏଇ ହୃଦୟରେ ତୁମେ ପରମାନେଣ୍ଟଲି ତୁମେ ରୁହ। ଏହା ହେଉଛି ଆମମାନଙ୍କର ବଡ଼ ଦିନର ଉପହାର। ସେହିଦିନ ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ। ଆଉ ଆମେ ଖାଲି ହାତରେ ପ୍ରଭୁଙ୍କ ନିକଟକୁ ଯିବା ନାହିଁ। ଆମେ କହିବା, ପ୍ରଭୁ, ଏ ହୃଦୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ଦେଉଅଛି। ମୁଁ ଆଜି ଆଉ କେତେଟା ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମେ କ'ଣ ଦେବା? ଆମେ ଏଇ ବଡ଼ଦିନ ଉପଲକ୍ଷେ ଆମେ ପ୍ରଭୁଙ୍କୁ ଆମେ କ'ଣ ଦେବା? ପ୍ରଥମ ଯୋହନ ପୁସ୍ତକ 3 ଅଧ୍ୟାୟ, 3 ଅଧ୍ୟାୟ ଆମମାନେ ପଢ଼ିବା 5 ପଦ। ଏ ପ୍ରକାର ଲେଖାଯାଏ, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ନିମନ୍ତେ ପ୍ରକାଶିତ ହେଲେ। ପ୍ରିୟମାନେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣଙ୍କର ପାପ କ'ଣ ଆପଣ ପ୍ରଭୁଙ୍କୁ ଦେଇଛନ୍ତି କି? ଦେଇଛନ୍ତି କି? କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପକୁ ବହି ନେଇ ଯିବା ନିମନ୍ତେ ସେ ପ୍ରକାଶିତ ହେଲେ। ସେ ଚାହାନ୍ତି, ତୁମେ କାହିଁକି ପାପରେ ରହିବ? ମୁଁ ତ ଏଥିପାଇଁ ଆସିଛି ଯେ ତୁମର ପାପକୁ ମୁଁ ବହିକିନା ନେଇଯିବି। ଦୁନିଆରେ କେହି ମଧ୍ୟ ଆମର ପାପକୁ ବହି ନେଇ ଯାଇପାରିବେ ନାହିଁ। ଦୁନିଆରେ ସମସ୍ତେ ପାପରେ ପତିତ ଅଟନ୍ତି, ମାତ୍ର ପାପ ଶୂନ୍ୟ ପରମେଶ୍ୱର ଜଣେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଏହି ବଡ଼ଦିନ ସମୟରେ ସେ କହୁଛନ୍ତି, ତୁମର ପାପ ମୋତେ ଦିଅ, ମୁଁ ତୁମର ପାପକୁ ବହି ନେଇଯିବା ପାଇଁ ଚାହେଁ। କେତେ ଦିନ ମୋର ପ୍ରିୟ ମାନେ ଆପଣମାନେ ପାପରେ ଜୀବନ ବିତେଇବେ? ଆପଣ କେତେ ଦିନ ଶାରୀରିକ ଅଭିଳାଷରେ ଜୀବନ ବିତେଇବେ? କେତେ ଦିନ ଆପଣ ଲୋଭରେ ଜୀବନ ବିତେଇବେ? ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ଯେ ଆମମାନଙ୍କର ପାପକୁ ଆମେ ତାଙ୍କୁ ଦେବା। ସେ କହନ୍ତି, ମୁଁ ପାପ ବହି ନେଇ ଯିବା ନିମନ୍ତେ ଆସିଛି। ସେ ଈଶ୍ୱରଙ୍କର ମେଷ ଶାବକ, ଯେ କି ଜଗତର ପାପ ଭାର ବହି ନେଇଯିବେ। ଏଇ ବଡ଼ ଦିନ ଉପଲକ୍ଷେ ଆମେ କହିବା, ପ୍ରଭୁ, ମୋର ପାପକୁ ମୁଁ ତୁମକୁ ଦେଉଛି। ଏ ପାପ ମୋତେ ହଇରାଣ କରୁଛି, ଏ ପାପ ମୋତେ ତୁମ ନିକଟକୁ ଆସିବା ପାଇଁ ଦେଉନାହିଁ। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଏହି ବଡ଼ଦିନ ଉପଲକ୍ଷେ ସେ କ'ଣ ଚାହାନ୍ତି? ଆମେ ଆମର ପାପ ସବୁ ଆମେ ତାଙ୍କୁ ଦେଇଦେବା। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ପରମେଶ୍ୱର ଦୁନିଆରେ କିଏ ଅଛନ୍ତି ଯେ କି ଆମର ପାପକୁ ବହି ନେଇଯିବେ? ଆସନ୍ତୁ ଆମମାନଙ୍କର ପାପକୁ ପ୍ରଭୁଙ୍କୁ ଦେଇଦେବା, କାରଣ ସେ ଆମମାନଙ୍କର ପାପକୁ ସେ ବହି ନେଇ ଦୂରରେ ପକାଇଦେବେ। ସେ ଅଗାଧ ସମୁଦ୍ରରେ ସେ ନିକ୍ଷେପ କରିବେ ଆଉ ଆମ ପାପକୁ ଆଉ ସେ ସ୍ମରଣରେ ଆଣିବେ ନାହିଁ। ଏହା ସେ କହନ୍ତି। ଆପଣ ନିଜ ପାପକୁ ବହି ରଖନ୍ତୁ ନାହିଁ। ଆପଣଙ୍କର ପାପକୁ ଆପଣ ପରମେଶ୍ୱରଙ୍କୁ ଦେଇଦିଅନ୍ତୁ। ଚତୁର୍ଥରେ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି, ଆମେ କ'ଣ ପ୍ରଭୁଙ୍କୁ ଆମେ ଦେବା। ଆମେ ପଢ଼ିବା ଆମେ ପ୍ରଥମ ପିତର 5 ଅଧ୍ୟାୟ ଏହାର 7 ପଦ। ପ୍ରଭୁ ଆମକୁ କ'ଣ ଚାହାନ୍ତି? ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟମାନେ, ଆମର ଚିନ୍ତା ପ୍ରଭୁଙ୍କୁ ଆମେ ଦେବା। ଆପଣ ଦେଇଛନ୍ତି କି ଆପଣଙ୍କ ଚିନ୍ତାର ଭାର? ଏହି ବଡ଼ଦିନ ଉପଲକ୍ଷେ ଆପଣ ଦେଇଦିଅନ୍ତୁ। ପ୍ରଭୁ, ମୁଁ ଚିନ୍ତା କରି କରି ମୁଁ କିଛି କରିପାରୁନାହିଁ, ଅଧିକ ମୁଁ ଚିନ୍ତିତ ହେଇଯାଉଛି, ମୋ ଦେହ ଖରାପ ହେଇଯାଉଛି, ମୋର ବିଭିନ୍ନ ପ୍ରକାର ଚିନ୍ତା ରହିଛି, ମୋ ପରିବାରର ଭରଣ ପୋଷଣ ଚିନ୍ତା, ମୋ ପୁଅ ଝିଅର ଷ୍ଟଡି ଚିନ୍ତା, ମୋର ବାହାଘର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତାରେ ମୁଁ ଭାରଗ୍ରସ୍ତ ହେଇଛି। ଆଜି ଏହି ବଡ଼ଦିନ ଉପଲକ୍ଷେ ଆପଣ ଦେଇଦିଅନ୍ତୁ ପ୍ରଭୁଙ୍କୁ, ଆଉ ନିଜର ଚିନ୍ତାର ଭାରକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ, କାରଣ ସେ କହନ୍ତି, ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରୁଛୁ। ସେ ଆମେ ଚିନ୍ତା କରୁଥିବାରୁ ସ୍ୱର୍ଗରୁ ସେ ପୃଥିବୀ ପୃଷ୍ଠକୁ ଚାଲି ଆସିଲେ, ଗୁହାଳ ଘରେ ଜନ୍ମଗ୍ରହଣ କରି ଗୁହାଳ କୁଣ୍ଡରେ ଶୋଇଲେ। ଆଉ ସେ କହୁଛନ୍ତି, ତୁମେ କେତେ ଦିନ ଆପଣା ଚିନ୍ତାକୁ କାନ୍ଧେଇକିନା ରଖିବ? କେତେ ଦିନ ଆପଣା ଚିନ୍ତାକୁ ବୋହିକିନା ରଖିବ? ମୁଁ ଆସିଛି, ମୋତେ ତୁମର ଚିନ୍ତାର ଭାର ଦେଇଦିଅ। କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କ'ଣ କରିବୁ, ଆମେ ଏସବୁ ବିଷୟ ନେଇ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଜି ଆପଣ ଦେଇଛନ୍ତି କି ନିଜର ଚିନ୍ତାର ଭାରକୁ? ସେ ଚାହାନ୍ତି ଆମେ ଆମର ଚିନ୍ତାର ଭାରକୁ ଆମେ ତାଙ୍କ ଉପରେ ଆମେ ପକେଇବା, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ନେଇବା ପାଇଁ ଚାହେଁ। ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ଆପଣମାନେ ମୋ ସହିତ ଖୋଲିପାରିବେ ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ। ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ ଫିଟେଇବେ। 2 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 30 ପଦ ପଢ଼ୁଅଛି। କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି ବା ଯେଉଁମାନେ ଆମ୍ଭକୁ ଗୌରବ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ଯେ ଆମେ ପରମେଶ୍ୱରଙ୍କୁ ଗୌରବ ଦେବା। ଆମେ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ପରମେଶ୍ୱରଙ୍କୁ ଗୌରବ ଦେବା, ଏହା ପ୍ରଭୁ ଚାହାନ୍ତି। ଆମେ ତାଙ୍କର ବାକ୍ୟକୁ ମାନିବା, ଆମେ ତାଙ୍କୁ ସମ୍ମାନ ଦେବା, ତାଙ୍କ ନାମକୁ ଆମେ ଉଚ୍ଚରେ ରଖିବା। ଏହି ବଡ଼ ଦିନରେ ଆମେ କହିବା କି ପ୍ରଭୁ, ମୁଁ ତୁମକୁ ଗୌରବ ଦେବି। ସେଇ ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ, ମାତ୍ର ପ୍ରଭୁ କ'ଣ ଚାହାନ୍ତି ଆମଠାରୁ? ଆମେ ଯେ ପ୍ରକାର ତାଙ୍କୁ ଗୌରବ ଦେବା। ଆମେ ଯଦି ତାଙ୍କୁ ଗୌରବ ଦେବା, ସେ ମଧ୍ୟ ଆମକୁ ଗୌରବ ଦେବେ। ସେଇ ବାବିଲୋନରେ ଦାନିଏଲ ରାଜାଙ୍କର ଦ୍ରାକ୍ଷାରସ କି ତାଙ୍କର ସେହି ମାଂସକୁ ଖାଇଲେ ନାହିଁ, କାରଣ ପରମେଶ୍ୱର ବାକ୍ୟରେ ଲେଖିଦେଇଛନ୍ତି କେଉଁ ଦ୍ରାକ୍ଷାରସ ପିଇବ, କେଉଁ ମାଂସ ଖାଇବ। ସେଥିପାଇଁ ସେହି ବାବିଲୋନରେ ଦାନିଏଲ ପରମେଶ୍ୱରଙ୍କୁ ଗୌରବ ଦେଲେ। ଦାନିଏଲ ଯେତେବେଳେ ପରମେଶ୍ୱରଙ୍କୁ ଗୌରବ ଦେଉଛନ୍ତି, ପରମେଶ୍ୱର ମଧ୍ୟ ଦାନିଏଲକୁ ଗୌରବ ଦେଉଛନ୍ତି। ପ୍ରିୟମାନେ, ଆମେ ଏହି ବର୍ଷ ପରମେଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବାର ବର୍ଷ। ପରମେଶ୍ୱରଙ୍କୁ ଆମେ ଗୌରବ ଦେବା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ଆମେ ଯେଉଁ ସମୟରେ ବଡ଼ଦିନ ନିମନ୍ତେ ଆମେ ପୋଷାକ କିଣିବା, ଆମେ ପରମେଶ୍ୱରଙ୍କୁ ଗୌରବ ଦେବା ପରି ଆମମାନେ ପୋଷାକ ଆମେ କିଣିବା। ଆମେ ସେହି ପୋଷାକ ଦ୍ୱାରା ଆମେ କୌଣସି ପ୍ରକାର ଭାବେ ପରମେଶ୍ୱରଙ୍କୁ ଅପମାନିତ କରିବା ନାହିଁ। କୌଣସି ପ୍ରକାର ଜଗତର ରଙ୍ଗରସ ପରି ପୋଷାକ ଆମେ ପିନ୍ଧିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କୁ ଗୌରବ ଦେବା। ଆମେ ପରମେଶ୍ୱର ଚାହାନ୍ତି ଆମେ ଯେ ପ୍ରକାର ତାଙ୍କୁ ଆମେ ଗୌରବ ଦେବା। ଆମେ ଯେଉଁ ସମୟରେ ଆମମାନେ ଉପଦେଶକ ପୁସ୍ତକ ଆମେ ପଢ଼ିବା, ଉପଦେଶକ ପୁସ୍ତକ ଏହାର 11 ଅଧ୍ୟାୟ, 11 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। 11 ଅଧ୍ୟାୟର ଆମମାନେ ପଢ଼ିବା ଆମେ 10 ପଦ। କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଏଇ ଯୋଉ ଯୌବନ ହଉଛି ଜୀବନର ଉତ୍ତମାଂଶ, ସବୁଠୁ ବେଷ୍ଟ ବିଷୟ। ଆଉ ସେହିଦିନ ମରିୟମ ଜୀବନର ଉତ୍ତମ ଅଂଶକୁ, ଜୀବନର ସବୁଠୁ ଭଲ ବିଷୟକୁ ସେ ପରମେଶ୍ୱରଙ୍କୁ ଦେଲେ। ସେ କହିଲେ ଯେ ମୁଁ ପ୍ରଭୁଙ୍କ ଦାସୀ ଅଟେ, ଆପଣା ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସେ ଆପଣା ଯୌବନ ଅବସ୍ଥାକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କଲେ। ସେଥିପାଇଁ ସେ ଆଜି ନାରୀମାନଙ୍କ ମଧ୍ୟରେ ଧନ୍ୟ ହେଇଛନ୍ତି। ସେ ଆପଣା ଯୌବନ ଅବସ୍ଥାକୁ ପ୍ରଭୁଙ୍କୁ ଦେଇଦେଲେ। ଆଜି ଏହି ସନ୍ଦେଶ ଶୁଣୁଥିବା ଯୁବା ପୁଅ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନର ଉତ୍ତମାଂଶ ଯୌବନ ଅବସ୍ଥାକୁ ପରମେଶ୍ୱର ଦେବେ କି? ସେଦିନ ମରିୟମକୁ ସେ ମାଗିଲେ, ସେ ଜବରଦସ୍ତି କରିନାହାନ୍ତି। ମରିୟମକୁ ମାଗିଲେ, ମରିୟମ ଦେଲେ। ଜୋସେଫଙ୍କୁ ମାଗିଲେ, ଜୋସେଫ ଦେଲେ। ଆଜି କ'ଣ ଆପଣ ଏଇ ବଡ଼ଦିନ ଉପଲକ୍ଷେ ଆପଣଙ୍କର ଯୌବନ ଅବସ୍ଥାକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବେ? କହିବେ କି, ମୋର ଏଇ ଯୁବା ଜୀବନକୁ ମୁଁ ତୁମଠାରେ ସମର୍ପଣ କରୁଅଛି? ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଏଇ ଜୀବନକୁ ନେଇ ଜୋସେଫଙ୍କ ସଦୃଶ୍ୟ ଉଚ୍ଚରେ ସ୍ଥାପନ କରିବେ, ଦାନିଏଲଙ୍କ ସଦୃଶ୍ୟ ଉଚ୍ଚରେ ସ୍ଥାପନ କରିବେ, ମରିୟମଙ୍କ ସଦୃଶ୍ୟ ଉଚ୍ଚରେ ସ୍ଥାପନ କରିବେ ଆମମାନଙ୍କ ପରମେଶ୍ୱର। ଏହି ବଡ଼ ଦିନରେ ଆମେ ପ୍ରଭୁଙ୍କୁ ଆମେ କ'ଣ ଉପହାର ଦେବା? ଆମେ ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ। ଆମେ ଆମର ଆଟେନସନ୍ ଦେବା, ଆମେ ଧ୍ୟାନ ଦେବା, ଆମେ କହିବା, ପ୍ରଭୁ, ଏହି ବର୍ଷରେ ମୁଁ ତୁମର ବାକ୍ୟ ଶୁଣିବି। ମରିୟମଙ୍କ ସଦୃଶ୍ୟ ତୁମ ପାଦ ତଳେ ବସି ମୁଁ ତୁମର ବାକ୍ୟ ଶୁଣିବି। ମୁଁ ଦାଉଦଙ୍କ ପରି ମୋର ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ମୁଁ ତୁମ୍ଭକୁ ଦେବି। ମୋର ପାପ ସବୁ ମୁଁ ତୁମକୁ ଦେଇଦେବି। ମୋର ସମସ୍ତ ଚିନ୍ତାର ଭାର ମୁଁ ତୁମକୁ ଦେବି। ମୁଁ ସମସ୍ତ ଗୌରବ ମୁଁ ତୁମକୁ ଦେବି। ପ୍ରିୟ ଭାଇ ଭଉଣୀମାନେ, ନିଜର ଯୌବନ ଅବସ୍ଥାକୁ ମଧ୍ୟ ପରମେଶ୍ୱରଙ୍କୁ ଆମେ ସମର୍ପଣ କରିବା। ଏହି ବଡ଼ ଦିନରେ ପରମେଶ୍ୱରଙ୍କୁ ଆମେ ଏହି ଉତ୍ତମ ଉପହାର ଆମେ ଦେବା। ପରମେଶ୍ୱର ଏହି ପ୍ରକାର ଉପହାର ଆମଠାରୁ ଚାହାନ୍ତି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଏହି ବଡ଼ ଦିନ ଉପଲକ୍ଷେ ଏହି ଉପହାର ଆମେ ତୁମକୁ ଦେବା ପାଇଁ ଚାହୁଁଛୁ। ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ଯେ ପ୍ରକାର ଏହି ଉପହାର ଗୁଡ଼ିକ ତୁମ ନିକଟରେ ପ୍ରଭୁ ସଜେଇ ପାରିବେ, ଦୟାକରି ତୁମେ ଅନୁଗ୍ରହ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।